ପହଞ୍ଚିକି ଚା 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 ବିସ୍କେଟ। ବିନା ବେଡ଼ିରେ ଧୂଆଁ।
ଏପଟର ଶୀତ ଏ ଟାଇପର ନାଇଁ କି?
ହଁ, ଜଣା ପଡୁନି, ଜଣା ପଡୁଛି ଧୂଆଁ ବାହାରି। ଗୋଡ଼ ହାତ ଟେକି ଠିଆ ହେଇଛି। କେମିତି ଗୋଲାପ ଫୁଲ ହେଇଛି ଏଇଠି ଦେଖ, ଗୋଲାପ ଫୁଲ, ଗୋଲାପ ଫୁଲ କେତେ। ଏଟା ଲାଇଟ୍ ପିଙ୍କଟା, ଏଟା ସେବତୀ ଫୁଲ ମାଳ ହେଇଛି ପୁରା ଏଠି। ଏଇଟା ରେଡ୍, ଏଟା ହ୍ୱାଇଟ୍। ଏଇଠି ପୁଦିନା ଗଛ ଯାହା ଅଛି।
ପୁଦିନା ଗଛ, ପୁଦିନା ଗଛ କାମ କରୁଛ ତ? ପୁଦିନା ତରକାରୀ କରୁଛ ନା ପୁଦିନା?
ହ୍ୱାଇଟ୍, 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 ହ୍ୱାଇଟ୍ ଗେଣ୍ଡୁ ଫୁଲ। ସେ ଗଛ ଗୁଡା କେଡେ କେଡେ ହେଇଛି।
ହଁ, ଇଆଡ଼େ ଯାଇଥିଲେ ହେଲେ।
ସୂର୍ଯ୍ୟ ଉଦୟ ହେଲେ ଗୁରୁ ହିଁ ବାରିକି ଆସିଗଲା, ନହେଲେ ହେଇପାରିନଥାନ୍ତା।
ଏଥର ଗଲେ ମତେ ସିଆଡ଼େ ଦବ, ମୋର ସେଠି କିଛି ଭଲ ନାହିଁ ଆଉ ଯିଆନି। ହୀରାକୁଦ ଦେଖିବ।
ରାମଫଳ ବି ଅଳ୍ପ ଅଳ୍ପ ଆସିଛି, ଦେଖନ୍ତୁ ରାମଫଳ।
କଣ ଅଛି ହୀରାକୁଦ?
ରାମଫଳ, ରାମଫଳ।
ରାମଫଳ।
ହୁଁ।
ଏ ରାମଫଳ ହେଲାଣି ବାବୁ।
ହଁ ପରା, ତୁଳସୀ ଗଛ।
ଆଉ କେତେ ମାସ ଲାଗେ ରାମଫଳ?
ଏଟା କି ଗଛ ଏରାକ? ପାଳୁଅ। ଏବେ ବାହାରିବ?
ସୀତାଫଳ କାଇଁ?
ଏବେ ବାହାରିବନି। ପାଳୁଅ, ସେବତୀ, ପିଜୁଳି। ପିଜୁଳି ଗୁଡା କେତେ ବଡ ବଡ ହେଇକି ଅଛି। ପିଜୁଳି, ପିଜୁଳି।
ଦିଆ ହେଇଛି, ମତେ ତ ଦିଆ ନାହିଁ ହେଇଛି।
ପିଜୁଳି ଏଇଠି ପୁରା ଦିଟା ଅଛି।
କଣ?
ପିଜୁଳି।
ବଡ ବଡ ଜାଗା।
ହଁ, ହେଇଠି ପିଜୁଳି ତୋଳା ଚାଲିଛି, ହଜବେଣ୍ଡ ତୋଳୁଛନ୍ତି। ଅମୃତଭଣ୍ଡା ପୁରା ଗଛ ପାଚିଲା ଅମୃତଭଣ୍ଡା। ଗୋଟେ ମାଟକରେ ତା ଦେହରେ କେଚ୍ କରି ପକେଇଲେ। ପିଜୁଳି କେତେ ବଡ ପିଜୁଳି। ଆଉ ଗୋଟେ, ଆଉ ଗୋଟେ କାଇଁ? ହଁ, ଏଇଠି ପିଜୁଳି ତୋଳା ଚାଲିଛି। ହଁ, ସେଇଟା ଏଥର ଟିକେ ବଡ ବଡ ହେଇଛି। ଆଉ ଗୋଟେ ଥର ଫାର୍ଷ୍ଟ ଟାଇମ୍ ଆସିଥିଲି ଯେ ଛୋଟ ଛୋଟ ହଉଥିଲା। ହଁ।
କେତେ ବଡ ବଡ ପିଜୁଳି।
ଧର ଧର। ହଁ, କାଇଁ କାଇଁ କାଇଁ?
ତିନିଟା ପିଜୁଳି।
ହଳଦିଆ ଗୁଣ୍ଡି ସେବତୀ। ଭାଣିଜି ଝାଡୁ କରିବାରେ ଲାଗିଛନ୍ତି। ଆଉ ଏଠି ହଜବେଣ୍ଡ ପିଜୁଳି ତୋଳି ଧରି ପଳାଇଲାଣି। ଇଏ ଥିଲା ମୋ ଦିନଙ୍କ ବାରି। କେତେବେଳେ ଆଇଲେ ହେଲେ ପୁରା ଗଛରେ ପରିପୂର୍ଣ୍ଣ ଥାଉଛି। ସବୁ ଆଚାର ଜୁଆଇକି ରଖିଛନ୍ତି, ଟମାଟୋ ଆଚାର, ଇଏ କାଚି ଲେମ୍ବୁ ଆଚାର, ସେ ମିକ୍ସ ଭେଜିଟେବୁଲ୍ ଆଚାର, ସବୁ ଆଚାର ହେଇକି ରହିଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆସିକି ପହଞ୍ଚିଗଲୁଣୁ। ପହଞ୍ଚିକି ଚା ପାଣି ହେଇଗଲାଣି, ମଜା ମସ୍ତି। ବାରିକାନି ଯାଇ ବୁଲିକି ପଳେଇ ଆସିଲୁଣି, ଥଣ୍ଡା ଥଣ୍ଡା। ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି ମୁଁ ଭିଡ଼ିଓରେ ସେୟାର କରିବି। ତ ଫାଇନାଲି ଜଳଖିଆ ପତ୍ର ସବୁ ସରିଲା। ସବୁ ସରିଗଲା ପରେ ଏଠି ଓଦିନେ ବସି ପଡ଼ିଲେ ସବୁ ସାମାନ ଓପେନ୍ କରିବାରେ। ଓପେନ୍ କରିକି ତାକୁ ଗୋଟେ ସେଟଲ୍ କରିକି ରଖିଦେବା ପାଇଁ, କାହିଁକିନା ଫ୍ରୁଟ୍ସ ଗୁଡ଼ାକ ନହେଲେ ଖରାପ ହେଇଯିବ। ତେଣୁକରି ତାକୁ ଓପେନ୍ କରିବା ଲାଗି ପଡ଼ିଲେ। ଆଉ ଏଠି ଯାହା ଯେମିତି ଭଣଜା ବାଣିଜିଙ୍କ ପାଇଁ ମୁଁ ଯାହା ଅଳ୍ପ ଅଳ୍ପ ଆଣିଥିଲି, ତାକୁ ସେଗୁଡ଼ାକ ଓପେନ୍ କରିକି ଦେଇଦେଲି। ଆଉ ଏଠି ଓଦିନେ ସବୁ ଫ୍ରୁଟ୍ସ, ସ୍ନାକ୍ସ ଯାହା ଯେମିତି ଅଣା ହେଇଥିଲା, ତାକୁ ସବୁ ସେଟଲ୍ କରିକି ରଖୁଛନ୍ତି। ତ ଚାଲନ୍ତୁ ଦେଖନ୍ତୁ ଆଉ କ'ଣ କ'ଣ ସବୁ ହେଉଛି। ଆଉ ମାଛ ଦିନେ ଆଣିଥିଲେ, ତ ଏଠି ପୁରା ବନ୍ଧ ମାଛ, ଗୋଟା ମାଛ। ତ ତାକୁ କେମିତି କ'ଣ ମୁଁ କାଟିଲି କ'ଣ ସବୁ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଇଏ ରହିଲା ଆଜିର ଟିଫିନ୍। ଖାଇଯା, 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 ଖାଇଯା।
ଫାଇନାଲି ସବୁ ଫ୍ରୁଟ୍ସ, ସ୍ନାକ୍ସ ସବୁ ଅଲଗା ଅଲଗା କରିକି ସଜେଇକି ରଖିଦେଲୁ, ମିଠା ସବୁକିଛି। ତାପରେ ଗଲି ମୁଁ ମାଛ କାଟିବା ପାଇଁ। ମାଛ କାଟିବାରେ ଯେଉଁ ମଜା ଥିଲା, ବହୁତ ଦିନ ପରେ ଆକ୍ଚୁଆଲି ମାଛ କାଟିଲି, ତ ମଜା ହିଁ ଆସିଗଲା। ପନିକିରେ କିନ୍ତୁ ଧାର କମ୍ ନଥିଲା, ନହେଲେ ଆଉ ଟିକେ ଭଲ ମଜା ଏକ୍ସପିରିଏନ୍ସ ଥାନ୍ତା। ତ ବାରିରେ ବସିକି ମାଛ ବସିକି କାଟୁଛି, ତ ଦେଖନ୍ତୁ। ଆଉ ବଢ଼ା ସରିଛି, ଏଠି ଉପରେ ସମସ୍ତେ ବସିଛନ୍ତି। ଏଠି ଆଙ୍କର କ'ଣ ଫିଲ୍ମ ବଛା ଚାଲିଛି। ନା, ଭାତ ଆଉଥରେ ଆଣେ, ଆଉ କିଏ କହିବ ଆଉଥରେ ଏତେ ଯା ଦେଇଦେଇଛୁ, ଏତେ ଯା ଦେଇଦେଇଛୁ କହିକି ମୁଁ ଆଉ ଆଣିନି। ଭାତ, ଡାଲ, ମାଛ ଭଜା, ଏକ ପୋଚ, ଏଇଟା କି ଘାଣ୍ଟ, ମାଛ ମୁଣ୍ଡ ଛେଚଡ଼ା, ଚିଙ୍ଗୁଡ଼ି ଆଳୁ ଝୋଳ। ଖିଆପିଆ ସରିଲା, ମଜାମସ୍ତି ସରିଲା, ଏବେ ଯିବୁ ଶୁକ୍ରବାର ମାର୍କେଟ। ତ ଏଠି ସବୁବେଳେ ଏମିତି ପରିବା ମାର୍କେଟ ବସେ ନାହିଁ। ଏମିତି ଶୁକ୍ରବାର, ସୋମବାର ମର୍ଣ୍ଣିଂରେ ସକାଳୁ ସକାଳୁ ଫ୍ରେଶ୍ ପରିବା ମାର୍କେଟ ବସେ, ଯେଉଁଥିକି ଫ୍ରେଶ୍ ଫ୍ରେଶ୍ ପରିବା ମିଳେ। ଆଉ ଫ୍ରାଇଡ଼େ ଦିନ ସନ୍ଧ୍ୟାରେ ବସେ। ତ ସେଇ ମାର୍କେଟକୁ ଆମେ ଯାଉଛୁ ଆଉ କ'ଣ କ'ଣ ସବୁ କିଣାକିଣି କରୁଛୁ, କେମିତି କ'ଣ ରହୁଛି ଏକ୍ସପିରିଏନ୍ସ, ତ ଚାଲନ୍ତୁ ଦେଖିବା ଆଉ ବୁଲିକି ଆସିବା ଶୁକ୍ରବାର ପରିବା ମାର୍କେଟ। ଫଳ ଏପଟେ ଫୁଲକୋବି ଶାଗ ଯାହା ହେଲେ କେମିତି ଥୋଇଛନ୍ତି, କଞ୍ଚା ଟମାଟୋ, ଫୁଲକୋବି
20। ଆଉ ମୂଳା?
ମୂଳା 5 ଟଙ୍କା ବିଡ଼ା। ସରୁ ସରୁ ଆଣିବାକୁ କହିଥିଲେ ନା?
ମିଡ଼ିୟମ୍। ବୁଝି ଆସିବା ନା।
ବାଇଗଣ କେଡ଼େ କେଡ଼େ ବାଇଗଣ। ହୁଁ ହୁଁ ହଁ, ନବା।
କେତେ ଏଇଟା? 10 ଟଙ୍କା।
କେଡ଼େ କେଡ଼େ ବାଇଗଣ।
ଆଉ ସେଇଟା ନାହିଁ?
ନାଇଁ, ଏତିକି।
ଶନିବାର ଦିନ, ଶୁକ୍ରବାର ଦିନ ଏତିକି, ସୋମବାର ଦିନ ସେ
ସିଆଡ଼େ ପଡ଼ୁଛି। ଏଇଟା କି ଶାଗ? ଏଇଟା କି ଶାଗ?
କୋଉଟା? ମୂଳା ଶାଗଟା ଲୋ।
ମୂଳା ଶାଗ।
କେତେ?
ହଁ, ଏ ବାଇଗଣ ନବା।
ବାଇଗଣ କେତେ?
1.5 କେଜି 20।
ଏଇଟା କି ଶାଗରେ? ସୋରିଷ ଶାଗ। ଖାଉଛନ୍ତି ରାନ୍ଧିକି? ଏଇଟା ବେଶୀ ହାର୍ଡ।
ଆଉ ବାଟିକି କରୁଛନ୍ତି କେମିତି ପରା?
ସେ ମାରୁ ପଞ୍ଜାବୀ।
ଖାଉନ? ସେଠୁ ଉଠି ଚାଲ। ସେଠି ଶୁଖୁଆ ଫୁକୁଆ ନା? ଶୁଖୁଆ ମସଲା। କେତେ ବାଇଗଣ କହିଲେ? 1.5 କେଜି 20। ସନ୍ଧ୍ୟା ମାର୍କେଟରେ ମାଟି ହାଣ୍ଡି ସହିତ ବି ବିକା ହେଉଛି। ଏଇଟା କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ଦୀପ ଲଗେଇବାଟା। ଏଠି ହାଣ୍ଡି ମେକିଂ ଚାଲିଛି, ହାଣ୍ଡି ବନା ହେଉଛି, ଏଠି ପୋଡୁଛନ୍ତି। ପଳେଇ ଆସିଲୁ ମାର୍କେଟିଂ କରିକି ପନିପରିବା ନେଇକି। ପନିପରିବା ଦେଖ। ସଞ୍ଜ ଦେବା ଟାଇମ୍ ହେଇଗଲାଣି।
ଶୋଇ ଶୋଇ ଉଠିଲା ପରେ ଏଠି ତେଲ କଡ଼େଇ ବସି ପଡ଼ିଲାଣି। ଆଜି ଆମର ବନିବ ସ୍ପେଶାଲ ଗୁପଚୁପ୍, ସ୍ପେଶାଲ ଗୁପଚୁପ୍।
ଭିତରେ ବୁଲିଗଲା, ଏଠି ଚାହା ଗୁପଚୁପ ସବୁ ଚାଲିଛି।
ତାତିନି ଗେ, ମୁଁ ପକେଇଦେଲି।
ଗୁପଚୁପ ପ୍ରୋସେସ୍।
ଚାଳ ଅଛି, ଫୁଲ ଅଛି। ବନ୍ଦ କର। ଆମଚୁର କେତିକି ଦେଖ, ଆମଚୁର, ଚାଟ ମସଲା ଦେଖ କେତିକି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, କଟା ହୁଆ ସବୁ।
କଟା ହୁଆ, କୁଟା ହୁଆ। ପରିବା ଚୋପା ଯା ଫ୍ରିଜରେ ରଖିଦିଅ। ପରିବା ଯାଅ ବାରିକି ଆଣି ଶୀତରେ ରଖିଦିଅ।
ଏବେ ପ୍ଲେଟିଂ ଚାଲିଛି ଗୁପଚୁପ।
ଆମେ ଗୋଲା ଖଣ୍ଡନ କରୁଛୁ, ଗୋଲା ଖଣ୍ଡନ କରୁଛୁ। ଜଲ୍ଦି ଜଲ୍ଦି।
ପାଣି, ପାଣି ବୋଟଲ ରଖ ତ।
ପାଣି ବୋଟଲ।
ପାଣି ନାହିଁ, ପାଣି ନାହିଁ, ଖାଇବାର।
ସାଙ୍ଗେ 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 ସାଙ୍ଗେ। ଟାଇମରଟା ଦେଖ, ଟାଇମରଟା ଦେଖ, 47 ସେକେଣ୍ଡ।
ଖାଇଦେଲା, ଏଇ ଖାଇଦେଲା, ଏଇ ଖାଇଦେଲା।
45 ସେକେଣ୍ଡ ରହିଲା ଆଉ। ଗୋଡ଼ କାଉ ଦେଖ।
ଏ
ସୁହାନି ସ୍ପିଡ ଅଛି, ସୁହାନି ସ୍ପିଡ ଅଛି। ହେ, ରୋଶନ ଖାଇଦେଲାଣି 6ଟା, 7ଟା, 8ଟା। ଇଏ ମା, ଏତେଟା ଖାଇଦେଲାଣି ରୋଶନ।
ଟାଇମ୍ କେତେ? ଗୋଟେ ମିନିଟ୍ ସରିଗଲା।
ନାଇଁ, ସରିନି।
ବନ୍ଦ ହେଇଗଲା।
ନାଇଁ, ସରିଯିବ ଗୋଟେ। ହେଇଗଲା, ଚାଲିଛି ଆଉ।
ଚାଲିଛି, ଚାଲିଛି, 23 ସେକେଣ୍ଡ।
ଆଉ 21 ଅଛି, 21 ଅଛି। 19, 18।
17, 16, 15, 13।
10, 9, ଇଏ ଅଧା ନାହିଁ। ଏ 4, 3, 2, 0।
ଓ।
କାଇଁ, କେତେଟା, କିଏ କେତେଟା ଖାଇଲେ? ରୋଶନ ଜିତିଲା।
5, ରୋଶନ 4, ୱିନର ରୋଶନ।
ଆଉ ଚାରିଟା ଦିଆ ହବ।
ଆଉ ଚାରିଟା।
ହଁ, ଏକ୍ସଟ୍ରା। ତ ସ୍ପେଶାଲ ଗୁପଚୁପ୍ ଖାଇସାରିବା ପରେ ଆମେ ଏଠି ବସିକି ସମସ୍ତେ ମିଶିକି ଲିଆ ବାଛୁଥିଲୁ, କାହିଁକିନା ଆମକୁ କାଲିକି ପକାଇବାର ଅଛି ବଡ଼ି। ତ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, ଆମେ କେମିତି କ'ଣ ଲିଆ ବଡ଼ି ପକେଇଲୁ। ତ ଏଠି ଆମେ ମଜାମସ୍ତି କରି କରି ଲିଆ ବାଛୁଛୁ ଆଉ ଟ୍ରାଏ କରୁଛି ସବୁ ଜିନିଷକୁ କ୍ୟାପଚର୍ କରିବା ପାଇଁ। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଛି ଯଦି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।